ମୁଁ ବାର ବାର କହି ରଖିବା ପାଇଁ ଚାହିଁବି, ମୁଖ୍ୟ ପ୍ରଶାସକ ପୁରୀରେ ଯେଉଁ ଘଟଣା ଘଟୁଛି ତାର ଢାଲ, ସରକାରଙ୍କ ଢାଲ ମୁଖ୍ୟ ପ୍ରଶାସକ ବନୁଛନ୍ତି ନା ମୁଖ୍ୟ ପ୍ରଶାସକ ଯେଉଁ ଭୁଲ କରୁଛନ୍ତି କଥା କୁହା ସରକାର ଢାଲ ବାଲୁଛି? ଆଉ ଗୋଟେ କଥା ରଖନ୍ତୁ, ଆଇନ ମନ୍ତ୍ରୀ ଯେଉଁ କଥା କହୁଛନ୍ତି ତାଙ୍କର ତ ତଦନ୍ତର ଅନ୍ତ ନାହିଁ କି ସିଦ୍ଧାନ୍ତ ନାହିଁ। ଆଉ ସେଇ ଅନ୍ତକୁ ବାଟ ବର୍ଣ୍ଣନା କରି ସିଦ୍ଧାନ୍ତକୁ ବାଟ ମାରଣା କରିବାର ଏଜେଣ୍ଟ ହେଉଛନ୍ତି, ପୁରୀରେ ଯାହା ବି ଘଟୁଛି ତା ଏଜେଣ୍ଟ ହେଉଛନ୍ତି ମୁଖ୍ୟ ପ୍ରଶାସକ। କ'ଣ ନ ହେଇଛି ଆପଣ 11 ମାସ ଭିତରେ ଶୁଣିଛନ୍ତି କହିଲେ? ଆଳୁ ବନ୍ଦ ହେଲା, ନବୀନ ପଟ୍ଟନାୟକ ପାଇଁ ବନ୍ଦ ହେଇଗଲା। ଆଳୁ ଟ୍ରେନ୍ ଆସିବନି, ନବୀନ ପଟ୍ଟନାୟକ ପାଇଁ ହେଇଗଲା। କୌଣସି ଗୋଟେ ଆପଣ ଏକ୍ଜାମ୍ପଲ୍ ଦିଅନ୍ତୁ ଯେ ପୂର୍ବ ସରକାରକୁ ଓଡ଼ିଶାରେ ଦୋଷ ଦେଉନାହାନ୍ତି, କେନ୍ଦ୍ରରେ ପୂର୍ବ ସରକାରକୁ ଦୋଷ ଦେଉନାହାନ୍ତି। କେନ୍ଦ୍ରରେ 3ଟା ଟର୍ମ ହେବ ରହିଲେ, କଂଗ୍ରେସକୁ ଦୋଷ ଦେଇ ଦେଇ ଆଜି ପର୍ଯ୍ୟନ୍ତ ଚାଲିଛି ଗାଡ଼ି। 24 ବର୍ଷର ସାମ୍ରାଜ୍ୟ ଭାଙ୍ଗିଲା, ଏକାକୀ ସରକାର କଲା। 24 ବର୍ଷର ସରକାରକୁ ଦୋଷ ଦେବାର ବ୍ୟସ୍ତ, ନିଜର ବିଫଳତାକୁ ଲୁଚେଇବାର ପ୍ରୟାସ, ଆଉ କିଛି ବି ନୁହେଁ। ନିଜ ସରକାର ସମୟରେ ଘଟିଛି। ଅନ୍ୟ ସରକାରକୁ ଆଙ୍ଗୁଠି ଉଠାଇବା ପୂର୍ବରୁ ପ୍ରଥମେ ପରଖି ନିଅ ନିଜ ସରକାର ସମୟରେ କ'ଣ ଘଟୁଛି। ନିଜ ସରକାର ସମୟର ଘଟଣାକୁ ତ ଅତ୍ୟନ୍ତ ପକ୍ଷେ ନିଜେ ଉତ୍ତରଦାୟୀ ରୁହ। ସରକାର ରହିବ ତୁମେ, ଉତ୍ତର ଦେବୁ ଆମେ, ଏହା ତ ଗ୍ରହଣୀୟ ନୁହେଁ ନା। ନହେଲେ ଗାଦି ଛାଡ଼, ଯଦି ଚଳେଇ ପାରୁନ ଗାଦି ଛାଡ଼, ଉତ୍ତରଦାୟୀ ରହିବନି ଗାଦି ଛାଡ଼। ଶୁଣନ୍ତୁ, ପ୍ରାଣ ପ୍ରତିଷ୍ଠା ସେତେବେଳେ ହେବ, ଜଣେ ସେବାୟତ ସେତେବେଳେ ଯିବ ଯେତେବେଳେ ଯେଉଁଠି ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଓଡ଼ିଶାର ବହୁତ ଜାଗାରେ ଅଛି, ସେବାୟତ କ'ଣ ସବୁ ଜାଗାକୁ ପଳାଉଛନ୍ତି ପ୍ରାଣ ପ୍ରତିଷ୍ଠା ପାଇଁ? ପ୍ରାଣ ପ୍ରତିଷ୍ଠାର କିଛି ବିଧି ଅଛି, ସେଇ ବିଧି ତ ସିଏ କହୁଛନ୍ତି କି ଦାରୁ ଠାକୁର ନହେଲେ ଆମେ ଯାଇପାରିବୁ ନାହିଁ। ଦାରୁ ଠାକୁର, ଦାରୁଙ୍କର ବ୍ରହ୍ମମୂର୍ତ୍ତି ଯଦି ନ ହେଲା, ବ୍ରହ୍ମ ପ୍ରତିଷ୍ଠା ନ ହେଲା ଆମେ ଯାଇପାରିବୁ ନାହିଁ। ବର୍ତ୍ତମାନ ପ୍ରଶ୍ନ ଅଛି, ମାନେ ଯେଉଁ କୁହାଯାଏ ବ୍ରହ୍ମ, ପ୍ରକୃତ ବ୍ରହ୍ମ କେଉଁଠି ଅଛନ୍ତି? ଜଗନ୍ନାଥ ଧାମ, ଚାରିଧାମ, ଚାରିଧାମରୁ ପଞ୍ଚମ ଧାମ ହେବ ନାହିଁ। ଚାରିଧାମରେ ଚାରି ଜଣ ଶଙ୍କରାଚାର୍ଯ୍ୟ, ସେ ଧାମରେ କେଉଁ ଶଙ୍କରାଚାର୍ଯ୍ୟ ଅଛନ୍ତି ଆପଣ ପ୍ରଥମେ ଭାବନ୍ତୁ। ସେଇଟା ବେକାର ଜିନିଷ। ଜଗନ୍ନାଥ ଧାମ କହିବାଟା କେତେ ଲୋକ କେତେ କଥା କହିବେ, ସେ କଥା କଥା ନୁହେଁ। ପ୍ରଥମ ପ୍ରଶ୍ନ ହେଉଛି, ଯିଏ ସେବାୟତ ଯାଇଥିଲେ ସେ ନିଜେ କହିଛନ୍ତି ମୁଁ ଯେଉଁ ଜାଗାକୁ ଯିବି, ଯେଉଁ ଜାଗାକୁ ପାରିଲେ ସେଇ ଜାଗାକୁ ଯାଇପାରିବି ନାହିଁ, ଦାରୁ ଠାକୁର ହେଲେ ହିଁ ଯାଇପାରିବି ପ୍ରତିଷ୍ଠା କରିବା ପାଇଁ। ମୁଖ୍ୟ ପ୍ରଶ୍ନ ତ ସେଇଠି, ପ୍ରଥମ ପ୍ରଶ୍ନ ରହିବ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ କଥା କୁହା ସରକାର ସମୟରେ ନିଯୁକ୍ତି ହେଇଛନ୍ତି, ପୂର୍ବ ସରକାର ସମୟରେ ନୁହେଁ, ସରକାରକୁ ଆସୁ ଆସୁ ନିଯୁକ୍ତି କରାଯାଇଛି। ତ ଏ ସରକାର, ଏ ମୁଖ୍ୟ ପ୍ରଶାସକ କରୁଛନ୍ତି କ'ଣ? ଏସି ରୁମ୍ରେ ବସି ଘଟଣା ଘଟିଯାଉଛି, ଏସି ରୁମ୍ରେ ବସା ହେଉଛି, ଘଟଣା ଘଟିଗଲା ପରେ ଏସି ରୁମ୍ରେ ଆସି ମିଡ଼ିଆକୁ ଡାକି ଗୋଟେ ମୁଣ୍ଡ ଟୁଙ୍ଗରା ପ୍ରେସ୍ କନଫରେନ୍ସ ଦିଆହେଉଛି। ମୁଁ ବାର ବାର କହି ରଖିବା ପାଇଁ ଚାହିଁବି, ମୁଖ୍ୟ ପ୍ରଶାସକ ପୁରୀରେ ଯେଉଁ ଘଟଣା ଘଟୁଛି ତାର ଢାଲ, ସରକାରଙ୍କ ଢାଲ ମୁଖ୍ୟ ପ୍ରଶାସକ ବନୁଛନ୍ତି ନା ମୁଖ୍ୟ ପ୍ରଶାସକ ଯେଉଁ ଭୁଲ କରୁଛନ୍ତି କଥା କୁହା ସରକାର ଢାଲ ବାଲୁଛି? ଆଉ ଗୋଟେ କଥା ରଖନ୍ତୁ, ଆଇନ ମନ୍ତ୍ରୀ ଯେଉଁ କଥା କହୁଛନ୍ତି ତାଙ୍କର ତ ତଦନ୍ତର ଅନ୍ତ ନାହିଁ କି ସିଦ୍ଧାନ୍ତ ନାହିଁ। ଆଉ ସେଇ ଅନ୍ତକୁ ବାଟ ବର୍ଣ୍ଣନା କରି ସିଦ୍ଧାନ୍ତକୁ ବାଟ ମାରଣା କରିବାର ଏଜେଣ୍ଟ ହେଉଛନ୍ତି, ପୁରୀରେ ଯାହା ବି ଘଟୁଛି ତା ଏଜେଣ୍ଟ ହେଉଛନ୍ତି ମୁଖ୍ୟ ପ୍ରଶାସକ। ତାର ନା ଅନ୍ତର କରେଇବେ ନା ତାର ସିଦ୍ଧାନ୍ତ କାଢ଼ିବେ, ଇଏ ହେଉଛନ୍ତି ମୁଖ୍ୟ ପ୍ରଶାସକ। ଏପରି ଅପାରଗ ଅଯୋଗ୍ୟ ବ୍ୟକ୍ତିତ୍ୱଙ୍କୁ ଗୋଟେ ମୁଖ୍ୟ ପ୍ରଶାସକ ଗୁରୁ ଦାୟିତ୍ୱ ଦିଆହେଇଛି, ପୁଣି ଶ୍ରୀମନ୍ଦିରର ସୁରକ୍ଷାର ଗୁରୁ ଦାୟିତ୍ୱ। ଏଭଳି ମୁଖ୍ୟ ପ୍ରଶାସକ ପ୍ରଥମେ ବଦଳିବା ଦରକାର, ଏହା ଆହ୍ୱାନ ରହିବ। ଏଇଟା ପ୍ରତି ଓଡ଼ିଶାବାସୀଙ୍କର ଡିମାଣ୍ଡ ରହିବ, ଯିଏ ଦାୟିତ୍ୱ ତୁଲେଇ ପାରୁନି ତାକୁ ପରିବର୍ତ୍ତନ କରନ୍ତୁ।
ବିଜେପିର ଅଭିଯୋଗ ଅଛି ଯେ ଯଦି ଦୀଘାରେ ମନ୍ଦିର ହେଇଛି, ଶ୍ରୀମନ୍ଦିର ଧାମ ହେଇଛି, ତା ନବୀନ ପଟ୍ଟନାୟକ ତତ୍ତ୍ୱାବଧାନରେ ହେଇଛି।
ନବୀନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ କ'ଣ ନ ହେଇଛି ଯେ? କ'ଣ ନ ହେଇଛି ଆପଣ 11 ମାସ ଭିତରେ ଶୁଣିଛନ୍ତି କହିଲେ? ଆଳୁ ବନ୍ଦ ହେଲା, ନବୀନ ପଟ୍ଟନାୟକ ପାଇଁ ବନ୍ଦ ହେଇଗଲା। ଆଳୁ ଟ୍ରେନ୍ ଆସିବନି, ନବୀନ ପଟ୍ଟନାୟକ ପାଇଁ ହେଇଗଲା। କୌଣସି ଗୋଟେ ଆପଣ ଏକ୍ଜାମ୍ପଲ୍ ଦିଅନ୍ତୁ ଯେ ପୂର୍ବ ସରକାରକୁ ଓଡ଼ିଶାରେ ଦୋଷ ଦେଉନାହାନ୍ତି, କେନ୍ଦ୍ରରେ ପୂର୍ବ ସରକାରକୁ ଦୋଷ ଦେଉନାହାନ୍ତି। କେନ୍ଦ୍ରରେ 3ଟା ଟର୍ମ ହେବ ରହିଲେ, କଂଗ୍ରେସକୁ ଦୋଷ ଦେଇ ଦେଇ ଆଜି ପର୍ଯ୍ୟନ୍ତ ଚାଲିଛି ଗାଡ଼ି। 24 ବର୍ଷର ସାମ୍ରାଜ୍ୟ ଭାଙ୍ଗିଲା, ଏକାକୀ ସରକାର କଲା। 24 ବର୍ଷର ସରକାରକୁ ଦୋଷ ଦେବାର ବ୍ୟସ୍ତ, ନିଜର ବିଫଳତାକୁ ଲୁଚେଇବାର ପ୍ରୟାସ, ଆଉ କିଛି ବି ନୁହେଁ। ନିଜ ସରକାର ସମୟରେ ଘଟିଛି। ଅନ୍ୟ ସରକାରକୁ ଆଙ୍ଗୁଠି ଉଠାଇବା ପୂର୍ବରୁ ପ୍ରଥମେ ପରଖି ନିଅ ନିଜ ସରକାର ସମୟରେ କ'ଣ ଘଟୁଛି। ନିଜ ସରକାର ସମୟର ଘଟଣାକୁ ତ ଅତ୍ୟନ୍ତ ପକ୍ଷେ ନିଜେ ଉତ୍ତରଦାୟୀ ରୁହ। ସରକାର ରହିବ ତୁମେ, ଉତ୍ତର ଦେବୁ ଆମେ, ଏହା ତ ଗ୍ରହଣୀୟ ନୁହେଁ ନା। ନହେଲେ ଗାଦି ଛାଡ଼, ଯଦି ଚଳେଇ ପାରୁନ ଗାଦି ଛାଡ଼, ଉତ୍ତରଦାୟୀ ରହିବନି ଗାଦି ଛାଡ଼। ଦେଖନ୍ତୁ, ପ୍ରଥମେ କହିବି ଜଗନ୍ନାଥକୁ ନେଇକିରି ଯେଉଁ ରାଜନୀତି ଚାଲିଛି, ଯେଉଁ ରାଜନୀତିର ନିଆଁ ତେଜା ଯାଉଛି, ତ ନିଶ୍ଚିତ ଭାବରେ ମୁଁ କହିବି ମରଣ କାଳେ ବିପରୀତ ବୁଦ୍ଧି। କାହିଁକି ମୁଁ ଏକଥା କହୁଛି? ଏଇ କଥା କୁହା ସରକାର ସମୟରେ 10 ମାସ 11 ମାସର ସରକାର ସମୟରେ ହିଁ ଦେଖିଥିବେ ବିଭିନ୍ନ ବିଭ୍ରାଟ ଘଟୁଛି।
ବିଭିନ୍ନ ଜଗନ୍ନାଥକୁ ନେଇ ବିଭିନ୍ନ ପ୍ରକାର ରାଜନୀତି ତେଜୁଛି। ଯେଉଁମାନେ କହୁଛନ୍ତି ଆମେ ହିନ୍ଦୁ ଧର୍ମ ରକ୍ଷକ, ସନାତନୀ ଧର୍ମ ରକ୍ଷକ, ତାଙ୍କରି ସମୟରେ ଏସବୁ ବିଭିନ୍ନ ଘଟଣା ଘଟୁଛି, ଯେଉଁଟା ବଡ଼ ଆଶ୍ଚର୍ଯ୍ୟର ବି କଥା। ଦେଖନ୍ତୁ, ଏ କଥା କୁହା ସରକାର, ଯେଉଁ କୁହାଯାଏ କଥା ସାଇଁ ସାଇଁ, କିନ୍ତୁ ଦେଖିବେ କାର୍ଯ୍ୟଘର ନାହିଁ ନାହିଁ। କାହିଁକି ମୁଁ ଏ କଥାଟି ଆପଣଙ୍କୁ କହୁଛି? 10 ମାସ, 11 ମାସର ସରକାର, 11 ମାସର ସରକାରରେ ଯେତେବେଳେ ସରକାରକୁ ଆସିଲେ, ପ୍ରଥମ କଥା ଆପଣ ଦେଖନ୍ତୁ, ସରକାରକୁ ଆସିଲେ ବଳଭଦ୍ର ପଡ଼ିଗଲେ, ତଦନ୍ତ କାହିଁ? ଉତ୍ତର ଆସିବ ନାହିଁ। ଆପଣ ଦେଖିବେ ରତ୍ନଭଣ୍ଡାର ଚାବି ଚୋରିର ତଦନ୍ତ ରିପୋର୍ଟ କାହିଁ? ଉତ୍ତର ଆସିବ ନାହିଁ। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଚୋରିର ତଦନ୍ତ ରିପୋର୍ଟ କାହିଁ? ଉତ୍ତର ଆସିବ ନାହିଁ। ଆପଣ ଦେଖିବେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ମାସରେ ସାରିଦେବୁ, ଆଜି ସାରିଦେବୁ, ଏବେ ସାରିଦେବୁ। ବର୍ତ୍ତମାନ ସ୍ଥିତି କ'ଣ? 2 ମାସ କାର୍ଯ୍ୟ ବନ୍ଦ ରହିବ। ହେଲେ କାହିଁକି? ତାର ଉତ୍ତର ଆସିବ କିଛି ନାହିଁ। ଆପଣ ତାପରେ ବି ଦେଖିବେ, ଶ୍ରୀମନ୍ଦିର ଆସୁ ଆସୁ ଶ୍ରୀମନ୍ଦିର ଚାରିପଟେ GPR ମାନେ ସର୍ଭେ କରାଗଲା, ତା ତଦନ୍ତ ରିପୋର୍ଟ କାହିଁ? ଉତ୍ତର ଆସିବ ନାହିଁ। ତାପରେ ଆପଣ ଯଦି ଦେଖିବେ, ପୂର୍ବ ସରକାର ବିଗତ ଦିନରେ ଆପଣମାନେ ଦେଖିଛନ୍ତି ବ୍ରହ୍ମ ବିଭ୍ରାଟ ହେଇଥିଲା। ତମେ ତ ଏତେ ଚିତ୍କାର କରୁଥିଲ, ସବୁ ପର୍ଦ୍ଦାଫାଶ କରିଦେବ, ସବୁ ପର୍ଦ୍ଦାଫାଶ କରିଦେବ ବୋଲିର ପରିବର୍ତ୍ତନ ହେଇଥିଲା, ଲୋକ ଭରସା କରିଥିଲେ। ତା ରିପୋର୍ଟ କାହିଁ? ଉତ୍ତର ଆସିବ ନାହିଁ। ଏବେ ହେଲା ଦାରୁ ବିଭ୍ରାଟ। ଯିଏ ସେବାୟତ ସିଏ କେଉଁଠି ନା କେଉଁଠି କହିଛନ୍ତି କି ଦାରୁକୁ ନେଇ ବ୍ୟବହାର କରାଯାଇଛି, ଅବଶିଷ୍ଟ ଦାରୁକୁ ନେଇ। ତା ଉତ୍ତର, ତାର ତଦନ୍ତ, ତାର ଯେଉଁ ଏବେ ତଦନ୍ତ କରାଯିବ ଗଲା, ତାର ଉତ୍ତର ଆସିବ ନାହିଁ। ପ୍ରଥମ ପ୍ରଶ୍ନ ଆପଣ ଦେଖନ୍ତୁ, ଯେତେବେଳେ ତଦନ୍ତ ମାନେ କରାଯିବା କଥା କୁହାଗଲା, ପ୍ରଥମ ପ୍ରଶ୍ନ ଆସିବ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏ କଥା କୁହା ସରକାର ସମୟରେ ନିଯୁକ୍ତି ପାଇଛନ୍ତି, ମୁଖ୍ୟ ପ୍ରଶାସକ ତୁମରି ସମୟରେ ନିଯୁକ୍ତି ପାଇଛନ୍ତି, ତାଙ୍କ ପ୍ରତି ଏ କଥା କୁହା ସରକାରର ଅନୁକମ୍ପା କାହିଁକି? ମୁଖ୍ୟ ପ୍ରଶାସକ ସେଠି କରୁଛନ୍ତି କ'ଣ? ସେ ପ୍ରଶ୍ନର ଉତ୍ତର ଦବ କିଏ? ଘଟଣା ଘଟି ଯାଉଛି, ମୁଖ୍ୟ ପ୍ରଶାସକ ଜାଣିପାରୁନାହାନ୍ତି। ଘଟଣା ଘଟିଲା ପରେ ଏସି ରୁମ୍ରେ ଗୋଟେ ପ୍ରେସ୍ କନଫରେନ୍ସ ହେଉଛି, ମୁଣ୍ଡ ଟୁଙ୍ଗୁରା ପ୍ରେସ୍ କନଫରେନ୍ସ। କିଏ କାହାର ଢାଲ ସାଜୁଛି? ଏ କଥା କୁହା ସରକାର ମୁଖ୍ୟ ପ୍ରଶାସକଙ୍କ ଉପରେ ଅନୁକମ୍ପା ରଖୁଛି, ଏଥିପାଇଁ ନୁହେଁ ତ ତାଙ୍କୁ ସାମ୍ନାରେ ରଖି ତାଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି ତ ଚଲେଇବାର ବ୍ୟବସ୍ଥାରେ ଅଛି ନା? କଥା କୁହା ସରକାର ସବୁ ବିଭ୍ରାଟ କରିବ, ତାର ଢାଲ ସାରିବେ ଏଭଳିଆ ଅପାରଗ, ଦଲାଲ, ଅଯୋଗ୍ୟ ବ୍ୟକ୍ତି ଯିଏ ମୁଖ୍ୟ ପ୍ରଶାସକ ବନିଛନ୍ତି। ଆପଣ ନିଜେ କୁହନ୍ତୁ, ଇଏ ତାଙ୍କର ଢାଲ ନା ପ୍ରଶାସକ କଥା କୁହା ସରକାର ଢାଲ, ନା କଥା କୁହା ସରକାର ହେଉଛନ୍ତି ମୁଖ୍ୟ ପ୍ରଶାସକ ଢାଲ? କିଏ କାହାର ଢାଲ ଆଜ୍ଞା? ଏଠି ଓଡ଼ିଶାବାସୀ ଭୁଆଁ ବୁଲା ଯାଉଛି, ଯେଉଁଠି ଜଗନ୍ନାଥ ସଂସ୍କୃତି, ଏମାନେ ନିଜ ଘର କଳି ଆଜ୍ଞା ସମ୍ଭାଳି ପାରୁନାହାନ୍ତି, ନିଜ ଘର ଭିତରେ ଏତେ କଳି ଚାଲିଛି। ଏମାନେ ଓଡ଼ିଆ ଅସ୍ମିତା, ଓଡ଼ିଶାର ରକ୍ଷା କରିବେ କୁଆଡ଼େ? ଜଗନ୍ନାଥ ସଂସ୍କୃତିକୁ ସୁରକ୍ଷା ଦେବେ, ମହାପ୍ରଭୁ ଜଗନ୍ନାଥକୁ ସୁରକ୍ଷା ଦେବେ, ସଂସ୍କୃତିକୁ ସୁରକ୍ଷା ଦେବେ। ସତ୍ତାଧାରୀ ଦଳର ଦଳୀୟ କାର୍ଯ୍ୟାଳୟରେ ଆଜ୍ଞା କଳି ଚାଲିଛି। ମୋହନ ମାଝୀ ସରକାରଙ୍କୁ ନିଜ ଦଳ ଭିତରେ ମୁଖ୍ୟମନ୍ତ୍ରୀ ମାନିବାକୁ ନାରାଜ, ତାଙ୍କ ଛବି ମଳିନ କରାଯିବା ପାଇଁ ଚାଲିଛି ପ୍ରୟାସ। ଆଜ୍ଞା, ସିଏ କ'ଣ ଯେଉଁଠି ନିଜ ଦଳ ଭିତରେ ତାଙ୍କୁ ମୁଖ୍ୟମନ୍ତ୍ରୀ ମାନିବାକୁ ରାଜି ନୁହନ୍ତି ଦଳୀୟ କାର୍ଯ୍ୟକର୍ତ୍ତା, ସିଏ କ'ଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ଯେଉଁ କୁହାଯାଏ ଗୋଟେ ଅଛି ଆମର କହିବାରେ, ମୌନମ ସର୍ବମ ସମ୍ମତି ଲକ୍ଷଣମ, ସେଇଭଳି ଭାବରେ ସିଏ କୁଆଡ଼େ ପ୍ରେସିଡେନ୍ସିଆଲ ସୁଟ୍ରେ ରହୁଛନ୍ତି, ପର୍ ନାଇଟ୍ ଖର୍ଚ୍ଚ ହେଉଛି 4ରୁ 5 ଲକ୍ଷ ଟଙ୍କା। କୁଆଡ଼େ ସେ ପ୍ରାଇଭେଟ୍ ଗୋଟେ ପ୍ଲେନ୍ କୁଆଡ଼େ ତାଙ୍କର ଇଏ କରାଯାଇଛି। ବିଗତ ଦିନରେ ଆପଣ ଦେଖିଥିବେ, ହେଲିକପ୍ଟର ଖର୍ଚ୍ଚକୁ ନେଇ ତୁମ୍ବି ତୋଫାନ ହେଇଥିଲା, ରାଜନୀତି ନିଆଁ ତେଜିଥିଲା, ନିଆଁ ଧରିଥିଲା, ଓଡ଼ିଶା ରାଜନୀତିରେ ହଲଚଲ ହେଇଥିଲା। ଆଜି ସତ୍ତାଧାରୀ ଦଳ ଯେତେବେଳେ କ୍ଷମତାକୁ ଆସିଲା, ଏ ସମାନ ଘଟଣା ଆସିଛି, କିନ୍ତୁ ତାର ସ୍ପଷ୍ଟତା ନାହିଁ କି ଖଣ୍ଡନ ବି ମଧ୍ୟ କରାଯାଉ ନାହିଁ। ଦଳୀୟ ପକ୍ଷରୁ କିଛି ଖଣ୍ଡନ କରାଗଲାଣି କି ସ୍ପଷ୍ଟତା ଦିଆଗଲାଣି? ତେଣୁ ଇଏ ଲୋକଙ୍କ ମୁଖ୍ୟମନ୍ତ୍ରୀ କେମିତି? ଯିଏ ଯେଉଁଠି ଦଳୀୟ, ଯେଉଁଠି ଲୋକଙ୍କ ଭିତରେ ଗୋଟେ କିଛି ସୃଷ୍ଟି ହେଉଛି, ସନ୍ଦେହ ସୃଷ୍ଟି ହେଉଛି, ତାକୁ ସ୍ପଷ୍ଟତା ଦିଆଯାଇପାରୁନି। ଏଠି ମୁଖ୍ୟମନ୍ତ୍ରୀ ଚେୟାର ପାଇଁ ବି ସତ୍ତାଧାରୀ ଦଳର କାର୍ଯ୍ୟାଳୟ ଭିତରେ ବାଡ଼ିଆ ପିଟା ସରିନି। ଏମାନେ କ'ଣ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ଭଏସ୍ ଦେବେ? କେତେବେଳେ ହେବେ? ସେଥିରୁ ତ ସମୟ ମିଳିନି। 11 ମାସ ଭିତରେ ମୁଖ୍ୟମନ୍ତ୍ରୀ ବନି ନାହାନ୍ତି। ଏବେ ଯେଉଁ ମୁଖ୍ୟମନ୍ତ୍ରୀ ବନିଛନ୍ତି, ବରନ୍ତୁ ଆପଣ ଯେଉଁ ଲୋକଙ୍କ ମୁଖ୍ୟମନ୍ତ୍ରୀର ଯେଉଁ ଡିଣ୍ଡିମ ପିଟା ଯାଉଛି, ବରଂ ଇଏ ହେଉଛନ୍ତି, ଆପଣ ମନେ ରଖନ୍ତୁ, ଇଏ ହେଉଛନ୍ତି ସୁଟ୍ ବୁଟ୍ ପିନ୍ଧା ରୋବୋଟ ମୁଖ୍ୟମନ୍ତ୍ରୀ।